ସଂସାରର ଶ୍ରେଷ୍ଠ ବନ୍ଧନ ପ୍ରେମ ବନ୍ଧନ। କମଳକୁ ଭ୍ରମର ପ୍ରେମ କରି ବନ୍ଦୀ ହେଲା ପରି ଏ ମଣିଷ ପ୍ରେମର ବନ୍ଧନରେ ବନ୍ଦୀ ହୋଇ ହରାଇ ଦେଇଥାଏ ବୁଦ୍ଧି, ବିବେକ ଆଉ ଜ୍ଞାନ। ପିତା ଦଶରଥଙ୍କ ପରି ମୁଁ ଆଜି ପ୍ରେମର ବନ୍ଧନରେ ବନ୍ଦୀ ହୋଇ ହରାଇ ଦେଇଛି ଜାନକୀକୁ ପଞ୍ଚବଟୀ ବନେ, ହରାଇ ଦେଇଛି ରାଜ୍ୟ ଧନ ସକଳ ଐଶ୍ୱର୍ଯ୍ୟ। ଧିକ ଧିକ ଏ ରାମଚନ୍ଦ୍ର, ଧିକ ଏ ରାମଚନ୍ଦ୍ର, ସୂର୍ଯ୍ୟବଂଶର କଳଙ୍କ।
ପ୍ରଭୁ, କାହିଁକି ପ୍ରଭୁ, କାହିଁକି ଏପରି ନିଜକୁ ନୀଚ ଭାବି ଦୁର୍ବଳ ଭାବୁଛନ୍ତି ପ୍ରଭୁ, କାହିଁକି?
ମୁଁ ଗୋଟାଏ ହତଭାଗରେ, ଯେଉଁମାନେ ମୋତେ ଅତି ନିଜର କରି ବସନ୍ତି ସେମାନଙ୍କୁ ମୁଁ ଦେଇଥାଏ ଦୁଃଖ, ଶୋକ, ଯନ୍ତ୍ରଣା। ସୁଖ ସୁରକ୍ଷା ଟିକେ ଦେଇ ନପାରେ, ଦେଇ ନପାରେ ତାଙ୍କ ମୁଖରେ ଟିକେ ହସରେ ଲକ୍ଷ୍ମଣ।
ଭାଇ, ଏମିତି କାହିଁକି କହୁଛନ୍ତି ଭାଇ? ଆପଣଙ୍କର ଆଶୀର୍ବାଦରୁ ଏ ସଂସାର ଚାଲୁଅଛି, ଆପଣ ଏମିତି କହୁଛନ୍ତି ପ୍ରଭୁ?
ଲକ୍ଷ୍ମଣ,
ଅନୁମତି ଦିଅ ଭାଇ, ନିଶ୍ଚୟ ମାତା ସୀତାଙ୍କୁ ଉଦ୍ଧାର କରି ନେଇ ଆସିବି ସେଇ ଲଙ୍କା ନଗରୀରୁ। ଅନୁମତି ଦିଅନ୍ତୁ।
ଜୀବନ ଦେଇ ଥିଲା ଭଲା, ଦେଇ ନ ପାରିଲି ସୀତା ମୂଲ୍ୟ। ହରିଛି ରାବଣ ନ ପାରେ ତାରି, ସୀତା ଲାଗି ଆଜି ମାରୁଛି ଝୁରି। ସୂର୍ଯ୍ୟବଂଶରେ ରହିଲି କଳଙ୍କ, ଫାଶଇଆ ରତ ହାତୀ ନିଶଙ୍କ।
ମାତ୍ର ସେଇ ଅପରାଧୀ ରାବଣ ରାଜନ୍ତ ହେବାକୁ ଯାଉଛି ଭାଇ। ସାଗର ପାରି ହୋଇଗଲେ ଲଙ୍କାପୁର, ଯୁଗ ଯୁଗ ରହିବ ତୁମର ଅକ୍ଷୟ କିରତି। ହଁ ହଁ, ଯୁଗ ଯୁଗ ରହିବ ତୁମର ଅକ୍ଷୟ କିରତି।
ଆଉ କେଉଁ ଦିନରେ କେତେ ଦିନ ଅସହାୟ ହୋଇନ ଜାନକୀ କାନ୍ଦୁଥିବ ଅଶୋକ କାନନେ। ଆଉ କେତେ ଦିନରେ ଲକ୍ଷ୍ମଣ, ଆଉ କେତେ ଦିନ ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ, ଭାଇ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କିଏ କିଏ ତୁମେ ଦେବୀ?
ମତେ ଚିହ୍ନି ପାରୁନାହାନ୍ତି ପ୍ରଭୁ? ମନେ ନାହିଁ ତୁମର ସେଦିନର କଥା?
ସେଦିନର କଥା
ସିଦ୍ଧବନେ ଭେଟିଥିଲ ମତେ।
ସିଦ୍ଧବନେ?
ପତିଙ୍କ ଅଭିଶାପରେ ହରଣ ହୋଇ ପଥର ହୋଇ ପଡ଼ିଥିଲି। ତୁମ ଚରଣରେଣୁ ଲାଗି ହୋଇଲି ଉଦ୍ଧାର। ମୁଁ ଗୌତମଙ୍କ ପତ୍ନୀ ପ୍ରଭୁ ଅହଲ୍ୟା।
କାହିଁ ସିଦ୍ଧବନ, କାହିଁ ସାଗରର କୂଳ? ତୁମେ ଛଳନା କରୁନାହ ତ ସୁବର୍ଣ୍ଣଖା ପରି?
ନା ନା ପ୍ରଭୁ, କ୍ଷମା କରିଦବ। ମୁଁ ପତିଙ୍କ ସାଥେ ଆସିଥିଲି ତୀର୍ଥ ପର୍ଯ୍ୟଟନ ବୋଲି। କୋଟି କୋଟି ବାନର ପକାଦି ତୁମ୍ଭର ନାମେ ଜୟ ଜୟ ଧନ ଶୁଣି, ମାତ୍ର ତୁମକୁ ଥରେ ସାକ୍ଷାତ କରିବା ପାଇଁ ପ୍ରଭୁ ଧାଇଁ ଆସିଛି ତୁମରି ଚରଣେ। ପତିଙ୍କ ନିର୍ଦ୍ଦେଶ ତୁମ ଚରଣ ସ୍ଥାନ ଦିଅନ୍ତୁ ପ୍ରଭୁ। ବିଶ୍ୱାସ ରଖନ୍ତୁ, ମୁଁ ଅହଲ୍ୟା।
ଆଉ କିବା ତୁମର ଅଭିଳାଷ ହେଲେ ମାଗ, ପାଇବ ନିଶ୍ଚୟ।
ମୋର ଠାକୁର ମିନତି ମୋର, ଉଦ୍ଧାରିଛ ତୁମେ ମତେ ପଥର, ତାରିଛ ପତିଙ୍କ ଶାପ ସଂସାର। ପତି ମୋର ଶ୍ରଦ୍ଧା କ୍ରୋଧୀ, ପ୍ରତି ମୋର ଶ୍ରଦ୍ଧା କ୍ରୋଧୀ, ରାଗରେ ଜର ଜର, ତାରିଛ ପତିଙ୍କ ଶାପ ସଂସାର। ଦେବ ସେହି ରେଣୁ ଆସିଅଛି ତେଣୁ, ରଖିବି କାନିରେ ବାନ୍ଧି କନ୍ଧେ ଥିବ ରେଣୁ। ନ କାଟିବ ପ୍ରତି ଶାପ, ନ କାଟିବ ପ୍ରତି ଶାପ, ନ ହେବି ମୁଁ ପଥର, ତାରିଛ ପତିଙ୍କ ଶାପ ସଂସାର। ଯଦି ପ୍ରତି ମୋର କ୍ରୋଧେ ଶାପ ଘୋର, କେବେ କେବେ ଆଉ ନଥିବ ଭୟର। ନ ହେବି ମୁଁ ମୁକ୍ତି କେବେ, ନ ହେବି ମୁଁ ମୁକ୍ତି କେବେ, ଆଦରିବି ସତ୍ୟର, ତାରିଛ ପତିଙ୍କ ଶାପ ସଂସାର।
ଧନ୍ୟ ଧନ୍ୟ ତୁମେ ସତୀ ପତିବ୍ରତା ଅହଲ୍ୟା, ଧନ୍ୟ ତୁମେ।
ପ୍ରଭୁ,
ନିଅ, ମନ ଇଚ୍ଛା ମାଗି ନିଅ ପ୍ରଭୁଙ୍କର ଚରଣ ଧୂଳି। ବାନ୍ଧି ରଖ ସ୍କନ୍ଧେ ତୁମ ପଣତ କାନିର, ନ କାଟିବ ତୁମ ପତିଙ୍କର ଶାପ।
ପ୍ରଭୁ ଦିଅନ୍ତୁ ପ୍ରଭୁ, ମୋ କାନି ପଣତରେ ଛାଡ଼ି ଦିଅନ୍ତୁ ତୁମରି ପାଦର ରଜ।
ଧନ୍ୟ ତୁମେ ଅହଲ୍ୟା। ନିଅ ନିଅ ମୋର ଏଇ ପାଦର ରେଣୁ। ଅହଲ୍ୟା,
ଅଗ୍ରଜ,
ଅହଲ୍ୟା,
କେଡ଼େ ବୁଦ୍ଧିମତୀ ସତୀ ପତିବ୍ରତା ଅହଲ୍ୟା, ବହୁ ପଥ ଅତିକ୍ରମ କରି ଧାଇଁ ଆସିଛି ତୁମ ପାଦ ରଜ ପାଇଁ ହୋଇଣ ଆନନ୍ଦ। ଅନ୍ୟମାନଙ୍କୁ ଆନନ୍ଦ ଦାନ କରି ହସଉଛ, ହେଲେ ନିଜର ଜନମାନଙ୍କୁ କାହିଁକି କନ୍ଦାଉଛ ପ୍ରଭୁ? ମୁଁ ତୁମ ପାଦ ଧରୁଛି ଭାଇ। ଜନକ ନନ୍ଦିନୀ ମାତା ସୀତାଙ୍କୁ କିପରି ବନ୍ଧନ ମୁକ୍ତ କରିବ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ ପ୍ରଭୁ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ।
ଲକ୍ଷ୍ମଣ, ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର, ତୁମେ କେଉଁଠି? କେତେ ଦୂରରେ ପ୍ରଭୁ, କେତେ ଦୂରରେ?
କିଏ ତୁମେ? କାହିଁ ତାଙ୍କୁ ଖୋଜୁଛ? ଆରେ କିଏ ତୁମେ?
ଏ ମୁଁ ଏ କଣ ଦେଖୁଛି? ନବ ଧ୍ରୁବା ଦଳ ତନୁ, ଆଜନୁ ଲମ୍ବିତ ଭୁଜ କୋଦଣ୍ଡ ଧାରଣ। ତୁମେ ତାହେଲେ ସେହି ରାଜୀବ ଲୋଚନ ରାମଚନ୍ଦ୍ର?
ଠିକ କହିଛ ତୁମେ, ଏ ହେଉଛନ୍ତି ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର। ହେଲେ ତୁମେ କିଏ? ତୁମ ପରିଚୟ କ'ଣ? କାହିଁକି ଆସିଛ ଏ ସ୍ଥାନକୁ?
ମୁଁ ଜଣେ ହୀନଜନ, ତୁମ ଦାସାନୁଦାସ। ଲଙ୍କା ନଗରୀର ରାଜା ଦଶାନନଙ୍କର ସାନୁଜ ମୁଁ ବିଭୀଷଣ।
ତୁମର ସାହସ ଲେଖିପାରି ଆସିବା ପାଇଁ ସ୍ଥାନକୁ କାହିଁକି ଆସିଛ? ମାତା ଜାନକୀକୁ ହରଣ କଲା ପରି ମୋ ଭାଇଙ୍କୁ ହରଣ କରିବ, ଗୋପତ ରଖି ବଧ କରିବ, ବଧ।
ନା ଲକ୍ଷ୍ମଣ,
ନା ନା ସାନୁଜ ଲକ୍ଷ୍ମଣ, ମୁଁ ଏତେ ବଡ଼ ଅପରାଧୀ ହେବାକୁ ଚାହେଁ ନାହିଁ। ମୁଁ ମାତ୍ର ଆସିଛି ତାଙ୍କରି ଚରଣେ ନେବାକୁ ଶରଣ। ଦୟାମୟ କରୁଣା କର, ଦାସ କରି ରଖ ତୁମ ପୟର। ଦୟାମୟ କରୁଣା କର, ତୁମ ନିନ୍ଦା ସହି ନ ପାରି ଆସିଲି ସାଗର ଏ ପାରି। ପାର ହୋଇ ବଧ କର ରାବଣକୁ, ପାର ହୋଇ ବଧ କର ରାବଣକୁ, ଜନକ ନନ୍ଦିନୀ କର ଉଦ୍ଧାର। ଦୟାମୟ କରୁଣା କର। ସନ୍ଦେହ ନ ଭାବିବ ମୋତେ, ସତ୍ୟ ମୁହିଁ କହୁଛି ଯେତେ। ଆସିଲି ପଳାଇ ତୁମ ପାଦ ଧ୍ୟାଇ, ଆସିଲି ପଳାଇ ତୁମ ପାଦ ଧ୍ୟାଇ, ଆରତ ତାରଣ କରୁଣା କର, ଦୟାମୟ କରୁଣା କର।
ଉଠ ଉଠ ବିଭୀଷଣ। ଦେଲି ମୁଁ ଆଶ୍ରୟ ଆଜି ବକ୍ଷରେ ମୋହର, ଆଉ ମଧ୍ୟ କରିଅଛି ସତ୍ୟ। ବାଳିବଦୀ କିଷ୍କିନ୍ଧା ଦେଲା ପରି ସୁଗ୍ରୀବରେ ରାବଣ ବଦ୍ଧ କରି ନିଶ୍ଚୟ ଦେବୀ ତୁମ ଶିରରେ ସ୍ୱର୍ଣ୍ଣମୟ ଲଙ୍କାର କିରଟି।
ନା ପ୍ରଭୁ, ଏ ଅଟେ ମାୟା ବିଧାନ ବଂଶ। ଏମାନଙ୍କର ମାୟା ଦେବତା ମାନଙ୍କୁ ମଧ୍ୟ ଗୋଚର। ଏହି ମାୟା ଜାଲ ବିସ୍ତାର କରି ଲଙ୍କାର ରାବଣ ପୁରା ଚୋରାଇ ନେଇଥିଲା ସତୀ ମାତା ସୀତାକୁ। ଆପଣ ଜାଣିଶୁଣି ସତ୍ୟ କରିଦେଲେ ପ୍ରଭୁ, ସତ୍ୟ କରିଦେଲେ ଆପଣ।
ନା ନା ପ୍ରଭୁ, ବିଶ୍ୱାସ କରନ୍ତୁ ମୋତେ। ଯଦି ଥିବ କପଟ ଅନ୍ତରେ ମୋହର, ତେବେ କଳି ଯୁଗରେ ହେବି ବହୁ କୁଟୁମ୍ବୀ, ହେବି ମହାଧନୀ, ଆଉ ଅନେକ ହୋଇବ ମୋହର ଗୋଧନ।
ଆରେ ବା ବିଭୀଷଣ ବା, ତୁମେ ବଡ଼ ଚାଲାକିଆଟା ବିଭୀଷଣ।
ସୁଗ୍ରୀବ,
କଳି ଯୁଗରେ ତୁମେ ହବ ମହାଚୁକି, ହେବ ମହାଧନୀ, ବହୁ କୁଟୁମ୍ବୀ, ଆଉ କୁଆଡ଼େ ପାଳିବ ଅନେକ ଗୋଧ।
ନା ମିତ୍ରବର, ଏ କଳିଯୁଗରେ ଯିଏ ଅଧିକ ଧନୀ, ବହୁ କୁଟୁମ୍ବୀ ଆଉ ଅଧିକ ଗୋଧନ ପାଳିଥାଏ ଗୃହରେ ତାହାର, ସେ ତ ମହାପାତକୀ।
ଛଡ଼ା ହନୁ ଲଙ୍କା ପରିଭ୍ରମଣ କରି କହିଥିଲା, ଲଙ୍କାର ପ୍ରତ୍ୟେକ ଗୃହରେ ଲେଖା ଅଛି ରାବଣ, ଆଉ ମାତ୍ର ଗୋଟିଏ ଗୃହରେ ଲେଖା ଅଛି ରାମ ନାମ, ଆଉ ସେଇ ଗୃହଟି ହେଉଛି ବିଭୀଷଣଙ୍କର। ଆସ ବିଭୀଷଣ, ଦେଲି ମୁଁ ନିଶ୍ଚୟ ଆଜି ଆଶ୍ରୟ ତୁମ୍ଭଙ୍କୁ।
ଭାଇ ଠିକ କହିଛନ୍ତି। ଏବେ ଚାଲ ସର୍ବେ ସାଗର ପାରି ହେବା କିପରି କରିବା ବିଚାର, ତାପରେ ଦେଖିବା ସେ ଦୁଷ୍ଟ ଦାନବ ଲଙ୍କାର ରାବଣ।
ଜୟ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ।
ଜୟ
ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର।
ଜୟ।